ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ସେୟାର କରିବି ବିନା ପିଆଜ ରସୁଣରେ ତିଆରି ଆଳୁ ତରକାରୀ। ଏହି ତରକାରୀ ରୁଟି, ପୁରୀ, ମୁଢ଼ି ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ବହୁତ ହି ଟେଷ୍ଟି ରେସିପି। ମୋ ରୋଷେଇ ଭଲ ଲାଗୁଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା। ମୁଁ ସିଝା ଆଳୁ 5ଟି ମିଡ଼ିୟମ୍ ସାଇଜ୍ର ଏଠି ନେଇଛି। ଏହାକୁ ଛୋଟ ଛୋଟ ପିସ୍ କରି କାଟି ନେବି। ଏବେ ମୁଁ ଗ୍ୟାସ୍ରେ ପ୍ୟାନ୍ ବସେଇ ଗରମ କରିନେଉଛି। ଏଥିରେ ମୁଁ 4 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଛି। ଏଥିରେ ମୁଁ ଏବେ 2ଟି ଶୁଖିଲା ଲଙ୍କା, ଛୋଟ 3ଟି ଡାଲଚିନି ଖଣ୍ଡ, 2ଟି ଗୁଜୁରାତି, 4ଟି ଗୋଲମରିଚକୁ ପକାଇ ନେଲି। ଗୋଟେ ତେଜପତ୍ର ପକାଇକି ଆକୁ ଏବେ ଟିକେ ନାଡ଼ି ନେଉଛି। ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ଏଥିରେ ପଞ୍ଚ ଫୁଟଣ ପକାଇ ନେଲି। ଏଇଟା ଭୃସଙ୍ଗ ପତ୍ର, ତାକୁ ବି ପକାଇ ନେଲି। ମୁଁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଗ୍ୟାସ୍କୁ ଏବେ ରଖିଛି। ଏହାକୁ ଟିକେ ଭାଜି ନେବା। ଭୃସଙ୍ଗ ପତ୍ରର କଲର୍ ଏମିତି ଚେଞ୍ଜ ହୋଇଗଲେ ଏବେ ଗୋଟେ ଚାମଚ ଅଦା ଜିରାର ପେଷ୍ଟକୁ ମୁଁ ନେଇ ନେଉଛି। ଏହାର କଲର୍ ଚେଞ୍ଜ ହେବା ଯାଇ ମୁଁ 3 ମିନିଟ୍ ପାଇଁ ଏହାକୁ ଭାଜି ନେଲି। ଏବେ ଅଦା ଜିରାର କଲର୍ ପୁରା ଚେଞ୍ଜ ହୋଇଗଲାଣି, ଅଦାର କଞ୍ଚା ବାସ୍ନା ପଳେଇଲାଣି। ଏବେ ତେଲ ଏଠୁ ବାହାରି ଆସିଲାଣି। ଏବେ ଦୁଇଟି ମିଡ଼ିୟମ୍ ସାଇଜ୍ର ବିଲାତିକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ନେଇନେଲି। ଏହି ମସଲା ମିଶ୍ରଣକୁ ମୁଁ ଭଲସେ କଷି ନେବି। ଏବେ ବିଲାତିର କଲର୍ ଚେଞ୍ଜ ହୋଇଯାଇଛି, ମସଲା ପୁରା କଷି ହୋଇଯାଇଛି, ମସଲାରୁ ତେଲ ଛାଡ଼ିଲାଣି, ତାମାନେ ଆମର ମସଲା ହୋଇଗଲାଣି। ଏବେ ଏଥିରେ ମୁଁ 2 ଚାମଚ ଲଙ୍କାଗୁଣ୍ଡ ଓ 1 ଚାମଚ ହଳଦୀ ଗୁଣ୍ଡ ଦେଇ ଗୋଳେଇ ନେଉଛି। ଲଙ୍କାଗୁଣ୍ଡ ନିଜେ ନିଜର ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ନିରାମିଷ ତରକାରୀରେ ସବୁବେଳେ ଟିକେ ଲଙ୍କା ଅଧିକ ହେଲେ ଭଲ ଲାଗେ। ଏବେ ଏଥିରେ ମୁଁ ଅଳ୍ପ ପାଣି ଦେଇ ୟାକୁ ଭଲସେ ଗୋଳେଇ ନେବି। 2 ମିନିଟ୍ ପାଇଁ ୟାକୁ ପାଣି ଦେଇକି ଛାଡ଼ିଦେବି। 2 ମିନିଟ୍ ଆମର ଏବେ ହୋଇ ଆସିଲାଣି। ମୁଁ ଏବେ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଗୋଲମରିଚ ଗୁଣ୍ଡ ଓ 1 ଚାମଚ ଧନିଆ ଗୁଣ୍ଡ ପକାଇ ନେଲି। ୟାକୁ ଭଲସେ ମିଶାଇ ପାଣି ଶୁଖିବା ଯାଏ ଗୋଳଉଥିବି। ଏବେ ଏଥିରେ 1 ଟେବୁଲ୍ ସ୍ପୁନ୍ ମେଥି ପତ୍ରକୁ ମୁଁ ଏମିତି କ୍ରସ୍ କରିକି ଦେଇଦେଉଛି। ୟାକୁ ଭଲସେ ଗୋଳେଇ ନେବି। ଏବେ ମସଲା ପୁରା ଆମର ରେଡ଼ି ହୋଇଗଲାଣି। ମସଲାରୁ ପାଣି ପୁରା ଶୁଖିଯାଇଛି, ଏଥିରୁ ତେଲ ଟିକେ ଟିକେ ଛାଡ଼ିଲାଣି। ଏବେ ଏଥିରେ କାଟିକି ରଖିଥିବା ମୁଁ ସିଝା ଆଳୁକୁ ଏବେ ନେଇନେବି। ଏହାକୁ ଭଲସେ ଗୋଳେଇ ନେବି ମସଲା ସହିତ, ଯେମିତି ମସଲା ଆଳୁରେ ପୁରା ଭଲସେ ଲାଗିଯିବ। ଏମିତି ଭଲସେ ଏବେ ଆମର ଆଳୁ ଗୋଳା ହେଇଯାଇଛି ମସଲା ସହିତ। ମୁଁ 2 ବାଟି ପାଣି ଏଥିରେ ଦେଇଦେଉଛି। ଭଲସେ ପାଣି ଦେଇ ୟାକୁ ଗୋଳେଇ ନେଉଛି। ଏଥିରେ ମୁଁ ସ୍ୱାଦ ଅନୁସାରେ ଏବେ ଲୁଣ ଦେଉଛି। ମୁଁ ପୁରା ପ୍ରୋସେସ୍ରେ ଲୁଣ ବିଲକୁଲ ୟୁଜ୍ କରିନଥିଲି, ଏବେ ଲୁଣ ୟୁଜ୍ କଲି। ଆପଣମାନେ ଚାହିଁଲେ ଆଳୁ ସିଝିଲା ସମୟରେ କି ମସଲା ସମୟରେ ହିଁ ଲୁଣ ୟୁଜ୍ କରିପାରିବେ। ବାର ବାର ଲୁଣ ୟୁଜ୍ କଲେ ଜଣାପଡ଼େନି, ବେଶୀ କମ୍ ହୋଇଯାଏ। ସେଥିପାଇଁ ମୁଁ ଶେଷରେ ଏକା ସାଙ୍ଗରେ ୟୁଜ୍ କରିଛି ଲୁଣ। ଏବେ ଏହାକୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେଲି। 5 ମିନିଟ୍ ଆମର ହୋଇ ଆସିଲାଣି। ଏବେ ଏଥିରେ ମୁଁ ଗରମ ମସଲା ଗୁଣ୍ଡ 2 ଟେବୁଲ୍ ସ୍ପୁନ୍ ଦେଇଦେଉଛି। ତାକୁ ଗୋଳେଇ ନେବି।
ଏବେ ଆମର ରେଡ଼ି ହୋଇଗଲା ଆଳୁ ତରକାରୀ। ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ରେସିପି। ଧନ୍ୟବାଦ।